ବର୍ତ୍ତମାନ କ୍ରେଡିଟ କାର୍ଡ ବ୍ୟବହାର କରୁଥିବା ସମସ୍ତ ଗ୍ରାହକଙ୍କ ପାଇଁ ଆସିଲା ସବୁଠୁ ବଡ଼ ଖବର। ଦେଶର ଚାରୋଟି ବଡ଼ ବ୍ୟାଙ୍କ ପକ୍ଷରୁ କ୍ରେଡିଟ କାର୍ଡକୁ ନେଇ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ଏସ୍ବିଆଇ, ଆଇସିଆଇସିଆଇ, ଆକ୍ସିସ୍ ଓ ଏଚ୍ଡିଏଫ୍ସି ବ୍ୟାଙ୍କ ପକ୍ଷରୁ କ୍ରେଡିଟ କାର୍ଡ ସହ ଜଡ଼ିତ ନିୟମରେ ପରିବର୍ତ୍ତନ କରାଯାଇଛି। ଏହା ଫଳରେ ଦେଶର ଲକ୍ଷ ଲକ୍ଷ ଗ୍ରାହକ ନିଶ୍ଚିତ ଭାବେ ପ୍ରଭାବିତ ହେବେ। ଆଇସିଆଇସିଆଇ ବ୍ୟାଙ୍କ ପକ୍ଷରୁ ନିଜର 21ଟି ପ୍ରମୁଖ କ୍ରେଡିଟ କାର୍ଡ ଉପରେ ଏୟାରପୋର୍ଟ ଲାଉଞ୍ଜ ଆକ୍ସେସ୍ ଓ ରିୱାର୍ଡ ପଏଣ୍ଟସ୍ ନିୟମରେ ପରିବର୍ତ୍ତନ କରାଯାଇଥିଲା। 2024 ମସିହା ଏପ୍ରିଲ ମାସଠାରୁ ଏକ କ୍ୟାଲେଣ୍ଡର ବର୍ଷର ତ୍ରୟମାସରେ 35,000 ଟଙ୍କା ଖର୍ଚ୍ଚ କଲେ ଲାଉଞ୍ଜ ଆକ୍ସେସ୍ ସୁବିଧା ମିଳିବ ବୋଲି ବ୍ୟାଙ୍କ ପକ୍ଷରୁ କୁହାଯାଇଛି। ଆକ୍ସିସ୍ ବ୍ୟାଙ୍କର ନିଜର କାର୍ଡଧାରୀଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରାଯାଇଛି। ବ୍ୟାଙ୍କ ମ୍ୟାଗ୍ନେସ୍ କ୍ରେଡିଟ୍ କାର୍ଡର ଲାଭ, ବାର୍ଷିକ ଶୁଳ୍କ, ଜିଏନ୍ସି ଫିସ୍ରେ ପରିବର୍ତ୍ତନ କରିଛି। ଆକ୍ସିସ୍ ବ୍ୟାଙ୍କ ରିଜର୍ଭ କ୍ରେଡିଟ୍ କାର୍ଡର ନିୟମ ଓ ସର୍ତ୍ତରେ ମଧ୍ୟ ସଂଶୋଧନ କରାଯାଇଛି। ଏଚ୍ଡିଏଫ୍ସି ବ୍ୟାଙ୍କ ପକ୍ଷରୁ ରେଗାଲିଆ ଓ ମିଲେନିଆ କ୍ରେଡିଟ୍ କାର୍ଡର ନିୟମରେ ପରିବର୍ତ୍ତନ କରାଯାଇଛି। ଏଚ୍ଡିଏଫ୍ସି ବ୍ୟାଙ୍କ ରେଗାଲିଆ କ୍ରେଡିଟ୍ କାର୍ଡ ଉପରେ ଏବେ ଅତି କମ୍ରେ 1 ଲକ୍ଷ ଟଙ୍କା ଖର୍ଚ୍ଚ କଲେ ଲାଉଞ୍ଜ ଆକ୍ସେସ୍ ସୁବିଧା ମିଳିବ। ଏକ ତ୍ରୟମାସରେ ଆପଣଙ୍କୁ ଦୁଇଟି ଲାଉଞ୍ଜ ଆକ୍ସେସ୍ ମିଳିବ। ସେହିପରି ଏଚ୍ଡିଏଫ୍ସି ବ୍ୟାଙ୍କ ମିଲେନିଆ କ୍ରେଡିଟ୍ କାର୍ଡ ପକ୍ଷରୁ 1 ଲକ୍ଷ ଟଙ୍କା ତ୍ରୟମାସରେ ଖର୍ଚ୍ଚ କଲେ କ୍ରେଡିଟ୍ କାର୍ଡର ସୁବିଧା ମିଳିବ। ଆପଣମାନେ ଏହି କାର୍ଡ ମାଧ୍ୟମରେ 3 ମାସରେ ସର୍ବାଧିକ ଥରୁଟିଏ ଲାଉଞ୍ଜ ଫାଇଦା ଉଠାଇ ପାରିବେ। ଏସ୍ବିଆଇ କାର୍ଡ ପକ୍ଷରୁ ପେଟିଏମ୍ ଏସ୍ବିଆଇ କ୍ରେଡିଟ୍ କାର୍ଡ ନିୟମରେ ପରିବର୍ତ୍ତନ କରାଯାଇଛି। 1 ଜାନୁଆରୀ ଠାରୁ କ୍ରେଡିଟ୍ କାର୍ଡ ମାଧ୍ୟମରେ ପେମେଣ୍ଟ କଲେ କ୍ୟାସବ୍ୟାକ୍ ମିଳିବ ନାହିଁ। ଏହା ପୂର୍ବରୁ ଗତ ବର୍ଷ ନଭେମ୍ବର ମାସରେ ଏସ୍ବିଆଇ କାର୍ଡ ପକ୍ଷରୁ ଏଜିଡିଏନ୍ର ଅନଲାଇନ୍ ସପିଂ ଉପରେ ରିୱାର୍ଡ ପଏଣ୍ଟସକୁ 10 ଏକ୍ସେସରୁ 5 ଏକ୍ସେସକୁ ହ୍ରାସ କରାଯାଇଥିଲା।